ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କରିବା। 1 ନମ୍ବର ଦେଖନ୍ତୁ, ଆମର ମାନେ ମା ଇ, ଆମର କହିଲେ ମା ଇ। 2 ନମ୍ବର, ମୋର କହିଲେ ମା ଦେ, ମୋର କହିଲେ ମା ଦେ। 3 ନମ୍ବର, ଆମର କାର ଥିଲା, ମା ଦେ କାର ମାସେ। ଆମର କାର ଥିଲା କହିଲେ ମା ଦେ କାର ମାସେ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟାଏ ୱାର୍ଡ଼କୁ ନେଇକରି 15ଟି, 20ଟି, 25ଟି ଏମିତି ବାକ୍ୟ ଗଠନ କରିଦେଇଛି। ତ ଗୋଟାଏ ୱାର୍ଡ଼କୁ 15ଟି 20ଟି ବାକ୍ୟକୁ ପଢ଼ି ସାରିଲା ପରେ ନିଶ୍ଚୟ ମନେ ରହୁଥିବ। ଯଦି ଆପଣମାନଙ୍କର ମନେ ରହୁଛି, ତେବେ ନିଶ୍ଚୟ ଆମର କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଦେବେ, ମୋତେ ଖୁସି ଲାଗିବ। ତାପରେ 4 ନମ୍ବର ଦେଖନ୍ତୁ, ଆମର ଘର ବଡ଼। ଆମର ଘର ବଡ଼ କୁଇ ଭାଷାରେ ମାନ୍ଦେଇଡୁ ଦେରାଡ଼ି। ଦେରାଡ଼ି କହିଲେ ବହୁତ ବଡ଼। ତେଣୁ ଆମର ଘର ବଡ଼, ମାନ୍ଦେଇଡୁ ଦେରାଡ଼ି। 5 ନମ୍ବର, ଆମର ଗାଁ ଛୋଟ, ମାନ୍ଦେ ନାଜୁ କଗାଲି। କଗାଲି କହିଲେ ଛୋଟ। ଆମର ଗାଁ ଛୋଟ, ମାନ୍ଦେ ନାଜୁ କଗାଲି। 6 ନମ୍ବର, ଆମର ଗାଁରେ ମେଡ଼ିକାଲ ଅଛି, ମାଇ ନାଜୁତା ମେଡ଼ିକାଲ ମାନେ। ପୁଣି ଥରେ, ଆମର ଗାଁରେ ମେଡ଼ିକାଲ ଅଛି, ମାଇ ନାଜୁତା ସରି ମାଇ ନାଜୁ ମେଡ଼ିକାଲ ମାନେ। 7 ନମ୍ବର, ଆମର ବାପା ଅଛି, ମାଇ ଆବା ମାନେଞ୍ଜୁ। ଆମର ବାପା ଅଛି, ମାଇ ଆବା ମାନେଞ୍ଜୁ। ମାଇ ଆବା ମାନେଞ୍ଜୁ, ମାନେଞ୍ଜୁ କହିଲେ ଅଛି। ଦର୍ଶକ ବନ୍ଧୁ, ଆମର ଶବ୍ଦ ତିନି ବ୍ୟବହାର ଜ୍ଞାନ 14 ଗୋଟା 15 ଗୋଟା ବାକ୍ୟଙ୍ଗା ଗଠନ ଗିଆ ଯାଇ ଇବା ଥରେ ଲେଖା ମେହେଦୁ ପ୍ରତ୍ୟେକ ଭିଡ଼ିଓ ନା ଯେତିକି 31, 32, 37 ପର୍ଯ୍ୟନ୍ତ ସାସେଡେ ଭିଡ଼ିଓ ପିପା ଏବା ଗୁଲେତା ବେଡ଼େ ବେଡ଼େ ମେହେଦୁ ରଣ୍ଡା ରଣ୍ଡା ଶବ୍ଦଙ୍କ ବ୍ୟବହାର ଜ୍ଞାନ ବାକ୍ୟ ଗଠନ ଗିପକା ମାଇ। ଯେହେତୁ ଇନେଡ଼ି ଏସ୍ତାଲା ଶବ୍ଦ ତିନି ବାକ୍ୟ ଗଠନ ଜ୍ଞା ପାଇଁ ଏହା 14 15 ଥର ପଢ଼ିବା ମୁଁ ପିଞ୍ଜରୁ, ଯାହା ଫଳରେ କି ରଣ୍ଡା ଶବ୍ଦ ତିନି ମନେଇଟା ମୁଦେରୁ, ତା ସହିତ ବାକ୍ୟ ଗଠନ ଗିଆ ଯାଇ ବାରମ୍ବାର ଏହା ଅନୁସାରେ କାତାଗି ଭାବେ ମୁଦେରୁ। ତେଣୁ ଲାଗି ପଡ଼ିଆ ଯାନ ମେହେଦୁ। 8 ନମ୍ବର, ଆମର ଗୋଟିଏ ମାନ୍ଦେ ରଣ୍ଡେ। ଆମର ଗୋଟିଏ ମାନ୍ଦେ ରଣ୍ଡେ, ଗୋଟାଏକୁ ରଣ୍ଡେ କୁହାଯାଏ। ଆମର ବହୁତ କଷ୍ଟ ଥିଲା। ଆମର ବହୁତ କଷ୍ଟ ଥିଲା, ମାନ୍ଦେ ଦେହା କଷ୍ଟ ମାସେ। ମାନ୍ଦେ ଦେହା କଷ୍ଟ ମାସେ। ମାନ୍ଦେ ଦେହା କଷ୍ଟ ମାସେ। 9 ନମ୍ବର, ଆମର ଏହି ଜିନିଷ, ମାନ୍ଦେ ଇରି ଜିନିଷ। ମାନ୍ଦେ ଇରି ଜିନିଷ। ଆମର ଏହି ଜିନିଷ କହିଲେ ମାନ୍ଦେ ଇରି ଜିନିଷ। 10 ନମ୍ବର, ଆମର କାମଟି ବହୁତ କଷ୍ଟ। ଆମର କାମଟି ବହୁତ କଷ୍ଟ, କୁଇ ଭାଷାରେ ମାନ୍ଦେ କାମା ଦେହା କଷ୍ଟ। ମାନ୍ଦେ କାମା ଦେହା କଷ୍ଟ। 11 ନମ୍ବର, ଆମର ସମ୍ପର୍କ ନାହିଁ। ଆମର ସମ୍ପର୍କ ନାହିଁ, ମାନ୍ଦେ ସମ୍ପର୍କ ସିଡେ। ଆମର ସମ୍ପର୍କ ନାହିଁ, ମାନ୍ଦେ ସମ୍ପର୍କ ସିଡେ। 12 ନମ୍ବର, ଆମର ଲୋକମାନେ, କୁଇ ଭାଷାରେ ମାଇ ଲୋକତାରୁ। ଆମର ଲୋକମାନେ, କୁଇ ଭାଷାରେ ମାଇ ଲୋକତାରୁ। 13 ନମ୍ବର ଦେଖନ୍ତୁ, ଆମର ଲୋକମାନେ ଆସିବେ କି ନାହିଁ? ଆମର ଲୋକମାନେ ଆସିବେ କି ନାହିଁ, କୁଇ ଭାଷାରେ ମାଇ ଲୋକତାରୁ ବାନେରୁ ଗେନା ଏ। ମାଇ ଲୋକତାରୁ ବାନେର ଗେନା ଏ। 14 ନମ୍ବର, ଆମର କାମରେ ବାଧା ଦିଅନ୍ତି ନାହିଁ। ଆମର କାମରେ ବାଧା ଦିଅନ୍ତି ନାହିଁ, ମାଇକା ମାତା ବାଧା ସିଏରୁ। ମାଇକା ମାତା ବାଧା ସିଏରି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଉଦ୍ଦେଶ୍ୟରେ ଯେତିକି ବି ଯାହା ବି ଭିଡ଼ିଓ ଛାଡ଼ିଲେଣି, ତାହାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସେ ଭିଡ଼ିଓ ଗୁଡ଼ିକ, ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। କାହିଁକି ନା ଆପଣମାନେ ଯେହେତୁ ଶିଖିବା ଉଦ୍ଦେଶ୍ୟରେ ମୋର ସବସ୍କ୍ରାଇବ୍ କରିଛନ୍ତି, ତ ସବସ୍କ୍ରାଇବ୍ କରିକି ସମସ୍ତ ଭିଡ଼ିଓକୁ ଥରେ ଥରେ ମାତ୍ର ଦେଖନ୍ତୁ, ଗୋଟାଏ ଥର। ବେଶୀ ମୁଁ ଦେଖିବା ପାଇଁ ଆପଣମାନଙ୍କୁ କହୁନାହିଁ, ଗୋଟାଏ ଥର ଦେଖନ୍ତୁ। ଯେହେତୁ ମୁଁ ଗୋଟାଏ ଶବ୍ଦକୁ ନେଇକି ବାକ୍ୟ ଗଠନ କରିଦେଇଛି, ସେଇ ବାକ୍ୟ ଗଠନ କରିବା ଦ୍ୱାରା ଆପଣମାନେ ଗୋଟାଏ ଗୋଟାଏ ଶବ୍ଦକୁ ମନେ ରଖିବେ ଆଉ ୱାର୍ଡ଼କୁ ମଧ୍ୟ ମନେ ରଖିବେ। ଆପଣମାନେ ଅତି ସହଜରେ ମନେ ରଖିପାରିବେ। ମୁଁ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ଟ୍ରିକ୍ ନେଇକି ଆସୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ତା'ର ମତାମତ ଦେବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂତନ ଆଉ ଏକ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଟାଟା, ବାଏ ବାଏ।